ବିରାଟଙ୍କ ବିନା ବିଶ୍ୱକପ୍, ଏକଥା ଚିନ୍ତା କଲାବେଳକୁ ଲାଗୁଛି ଯେମିତି ଫ୍ୟାନ୍ସଙ୍କ ଛାତିରେ ଯେମିତି କିଏ ଗୋଟିଏ କ୍ଷତର ଗାର ଟାଣି ଦେଉଛି। କିନ୍ତୁ ଏହା ପ୍ରାୟ ସତ ହେବାକୁ ଯାଉଛି। ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟଙ୍କ ଇଚ୍ଛା ବିରୁଦ୍ଧରେ ଏମିତି ଏକ କଠୋର ନିଷ୍ପତ୍ତି କୁଆଡ଼େ ନିଆଯାଇସାରିଛି, କେବଳ ଔପଚାରିକ ଘୋଷଣାକୁ ବାକି ଅଛି। କିନ୍ତୁ ତା ପୂର୍ବରୁ ବିରାଟ ଯେମିତି ଭୁଲ ନ ବୁଝନ୍ତି, ସେଥିପାଇଁ ବିସିସିଆଇ ବିଶ୍ୱକପ୍ ଖେଳାଳିଙ୍କ ତାଲିକା ପ୍ରକାଶ କରିବା ପୂର୍ବରୁ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବ। ଆସନ୍ତା ଜୁନରେ ହେବାକୁ ଯାଉଛି ଟି-20 ବିଶ୍ୱକପ୍ ମହାସମର। ଏଥର ମେଗା ଟୁର୍ଣ୍ଣାମେଣ୍ଟ ୱେଷ୍ଟଇଣ୍ଡିଜ୍ ଓ ୟୁଏସ୍ଏରେ ଖେଳାଯିବ। ହେଲେ ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର୍ ବ୍ୟାଟର୍ କୋହଲିଙ୍କୁ ନେଇ ଆସୁଛି ବଡ଼ ଅପଡେଟ୍। 2024 ବିଶ୍ୱକପ୍ ଟିମ୍ରୁ ବିରାଟଙ୍କୁ ବାଦ୍ ଦିଆଯାଇପାରେ। କାରଣ 2022ରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ରେ ଭାରତ ପାଇଁ ବିରାଟ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ ସତ, କିନ୍ତୁ 24 ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯାଉଛି, ଯେଉଁଠି ଖାସ୍ କରି ୱେଷ୍ଟଇଣ୍ଡିଜ୍ର ସବୁ ପିଚ୍ ମନ୍ଥର ପ୍ରାୟ, ଯାହା ବିରାଟଙ୍କ ବ୍ୟାଟିଂ ପାଇଁ ଆଦୌ ଅନୁକୂଳ ନୁହେଁ। ଏହାକୁ ନଜରରେ ରଖି କୋହଲିଙ୍କୁ ବିଶ୍ୱକପ୍ରୁ ବାଦ୍ ଦେବାକୁ ବିସିସିଆଇ ଚିନ୍ତା କରୁଛି। ଏହାଛଡ଼ା ଆଉ ଏକ କାରଣ ହେଉଛି ନବାଗତଙ୍କୁ ସୁଯୋଗ ଦେବା, ଯାହା ବିରାଟଙ୍କ ବିଶ୍ୱକପ୍ ଟିମ୍ରେ ସ୍ଥାନକୁ ବେଶୀ ଅସୁରକ୍ଷିତ କରୁଛି। ତେଣୁ କୋହଲିଙ୍କୁ ବୁଝାଇବା ପାଇଁ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ବିସିସିଆଇ ଏ ଗୁରୁ ଦାୟିତ୍ୱ ଦେଇଛି। ସେପଟେ କୋହଲିଙ୍କୁ ଚୁପ୍ କରିବା ପାଇଁ ବି ଅସ୍ତ୍ର ତୟାର ରଖିଛି ବିସିସିଆଇ। ଆଫଗାନିସ୍ତାନ ବିପକ୍ଷରେ ବିରାଟଙ୍କୁ କୁଆଡ଼େ ଆଗ୍ରେସିଭ୍ ଖେଳ ଖେଳିବାକୁ କୁହାଯାଇଥିଲା, ହେଲେ ସେ ଫେଲ୍ ମାରିଥିଲେ। ଅନ୍ୟପକ୍ଷରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ସମୟରେ ରାଜକୋଟରେ ବିସିସିଆଇ ସମ୍ପାଦକ ଜୟ ଶାହା କୋହଲିଙ୍କୁ ନେଇ କିଛି ବୟାନ ଦେଇନଥିଲେ, ଯେତେବେଳେ କି ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ ନେତୃତ୍ୱରେ 2024 ଟି-20 ବିଶ୍ୱକପ୍ ଖେଳିବ ବୋଲି ବୟାନ ଦେଇଥିଲେ। ଅର୍ଥାତ୍ ରୋହିତ ଖେଳିବେ ପକ୍କା, କିନ୍ତୁ ବିରାଟଙ୍କୁ ନେଇ ସସ୍ପେନ୍ସ। ହେଲେ ବିରାଟ ଛୋଟମୋଟ ଖେଳାଳି ନୁହନ୍ତି। ବିଶ୍ୱକପ୍ ଟିମ୍ରେ ସ୍ଥାନ ପକ୍କା କରିବାର ବାଟ ତାଙ୍କୁ ବେଶ୍ ଜଣା। ତେଣୁ ତାଙ୍କ ପାଖରେ ଗୋଟିଏ ବଡ଼ ମୌକା ରହିଛି, ତାହା ହେଲା ଆଗାମୀ ଆଇପିଏଲ୍। ଏଥିରେ ଭଲ ପ୍ରଦର୍ଶନ କଲେ ଚୟନକର୍ତ୍ତା ଦ୍ୱନ୍ଦ୍ୱରେ ପଡ଼ିଯିବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।